ଭିଜିଲାନ୍ସ ଜାଲରେ ବଡ଼ ମାଛ, ତା ପୁଣି କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀ ପଡ଼ିଛନ୍ତି ହାବୁଡ଼ରେ। ବିଡ଼ା ବିଡ଼ା ଟଙ୍କା, ମାଳ ମାଳ କୋଠାବାଡ଼ି। ଗତକାଲି ରାତି ତମାମ ଦୁଇଟି ମେସିନ୍ ଲଗାଇ 12 ଜଣ ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ ହୋଇଛନ୍ତି। ଏ ହେଲେ ଗଞ୍ଜାମ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଗତକାଲି ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳର ଟାଟା ଏରିନାରେ ଥିବା ତାଙ୍କ ଫ୍ଲାଟ୍ରେ ଚଢ଼ାଉ କରି ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। 2 ଦିନର ଚଢ଼ାଉ ଭିତରେ କାର୍ତ୍ତିକେଶ୍ୱରଙ୍କ ଘରୁ 2 କୋଟି 50 ଲକ୍ଷର ନଗଦ କ୍ୟାସ୍ ସହ 20ଟି ସୁନା ବିସ୍କୁଟ ଓ 5 କୋଟିରୁ ଅଧିକ ମୂଲ୍ୟର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି, ଯାହା ଆୟର 700 ପ୍ରତିଶତରୁ ଅଧିକ ବୋଲି ଭିଜିଲାନ୍ସ କହିଛି। ତାଙ୍କୁ ଗିରଫ କରି ଭିଜିଲାନ୍ସ କୋର୍ଟ ଚାଲାଣ କରିଛି। କାର୍ତ୍ତିକେଶ୍ୱର ପିସି ବାବଦକୁ 10 ପ୍ରତିଶତରୁ 5% ନିଜେ ରଖୁଥିଲେ, ବଳକା 5% ଅନ୍ୟ ଅଧିକାରୀଙ୍କ ପାଖକୁ ଯାଇଥିଲା ବୋଲି ପଚରା ଉଚରା ବେଳେ ଭିଜିଲାନ୍ସକୁ କହିଛନ୍ତି କାର୍ତ୍ତିକେଶ୍ୱର।
Income is illegal income. ସେ କରପ୍ସନରେ ଆଣୁଥିବ, it's illegal income because it's a class 2 officer. ସେ
ମ୍ୟାଡ଼ାମ, ସେ ଇନକମଟା କ'ଣ ପିସି ନା କ'ଣ?
ମୁଁ ସେଇଟା ତଦନ୍ତ ପରେ ହିଁ କହିପାରିବ।
ପୂର୍ବରୁ କିରାଣୀ ନଚେତ୍ ତଳତଳିଆ କର୍ମଚାରୀ ପଡ଼ୁଥିଲେ ଭିଜିଲାନ୍ସ ଜାଲରେ, ଏବେ କିନ୍ତୁ ପାଳି ପଡ଼ିଛି ବଡ଼ବଡ଼ିଆ ବାବୁଙ୍କର। ନଜର ପକାଇବା ଗତ କିଛି ଦିନର ଘଟଣାବଳୀ ଉପରେ। ପୁରୀ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁକାନ୍ତ ଜେନା। ରାଜଧାନୀରେ ଆଖି ଦୃଶ୍ୟ ଆଲିସାନ କୋଠା, ତାହାରି ଭିତରେ ଠୁଳ ହୋଇଥିଲା 12 ଲକ୍ଷରୁ ଅଧିକ ଟଙ୍କା। ଆଉ ନଗଦ ଟଙ୍କାକୁ ଏକାଧିକ ମେସିନ୍ ଲଗାଇ ଗଣିଥିଲେ vigilance team. Additional SP Trinath Mishra. ତାଙ୍କର ଥାଟ ବାଟ ଦେଖି ଜଳକା ହୋଇଗଲା ଭିଜିଲାନ୍ସ। ନାମୀ ଦାମୀ ବାଇକ୍, କାର୍ ସହ ମାଳମାଳ ଫ୍ଲାଟ୍ ଆଉ ପ୍ଲଟ୍। ଚାକିରିରୁ ଅବସର ନେବାର ମାତ୍ର 2 ମାସ ପୂର୍ବରୁ ପଡ଼ିଗଲେ ଭିଜିଲାନ୍ସ ଜାଲରେ। Odisha Police Housing and Welfare Corporation deputy manager Pratap Samal. ବାବୁଙ୍କ ଘରୁ ମିଳିଥିଲା ନଗଦ 38 ଲକ୍ଷ। ପତ୍ନୀ ନାଁରେ ଥିଲା ମାଳମାଳ କୋଠାବାଡ଼ି। କେବଳ ଏତିକି ନୁହନ୍ତି, ସୁନ୍ଦରଗଡ଼ ଇଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କଠୁ ଆରମ୍ଭ କରି ବହୁ ଅଧିକାରୀ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସରକାରୀ ଚାକିରି କରି। ଆଉ ସେଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଭିତରେ ଯନ୍ତ୍ରୀଙ୍କ ଲମ୍ବା ତାଲିକା। ସେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ମୁଖ୍ୟ ଯନ୍ତ୍ରୀ ରବିନାରାୟଣ ପୃଷ୍ଟି ହୁଅନ୍ତୁ କିମ୍ବା 2 ଦିନ ତଳେ ଗିରଫ ହୋଇଥିବା ମାଲକାନଗିରି ଆରଡବ୍ଲ୍ୟୁ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ। ଗତ ମାର୍ଚ୍ଚରୁ ଆଜି ଯାଏଁ 30 ଜଣ ସରକାରୀ ଅଧିକାରୀ ଧରାପଡ଼ିଥିବା ବେଳେ ତାହାରି ଭିତରେ ରହିଛନ୍ତି ଜଣେ ଅଧୀକ୍ଷଣ ଯନ୍ତ୍ରୀ, 5 ସହକାରୀ ଯନ୍ତ୍ରୀ, 3 ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ମିଶାଇ 13 ଜଣ। ବିଶେଷ କରି ଜଳସେଚନ, ନିର୍ମାଣ, ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ସର୍ବାଧିକ ଦୁର୍ନୀତି ସାମ୍ନାକୁ ଆସୁଛି। ଏଥିପାଇଁ ରାଜନୈତିକ ଛତ୍ରଛାୟାରେ ଚାଲୁଥିବା ଉତ୍କଟ ପିସି କାରବାରକୁ ଦାୟୀ କରିଛନ୍ତି ପୂର୍ବତନ ଯନ୍ତ୍ରୀ।
ପିସି ଏ ଗୋଟେ ସିଷ୍ଟମଟା ଏଷ୍ଟାବ୍ଲିଶ ସିଷ୍ଟମ, ଏଟା ରାଜା ରାଜୁଡ଼ା ଟାଇମରେ ବି ଥିଲା ହେଲା। କିନ୍ତୁ କଥା ହଉଛି ଏଇଟା ଏତେ ଉତ୍କଟ ଉପରେ କାହିଁ ହେଇଛି? ୟା ପଛରେ ଗୋଟେ ରାକେଟ କାମ କରୁଛି ଆଜ୍ଞା, ମିଲି ଭଗତ। କାରଣ ସବୁ ରାକେଟର ପଛରେ ପଲିଟିକାଲ ପାୱାର। ତ ଯଦି ପଲିଟିକାଲ ପାୱାର ଚାହିଁବ, ଏଇ ସବୁ କରପସନ ଏକା ମାଡ଼ରେ ବନ୍ଦ ହେଇଯିବ।
ବର୍ଷକୁ ଥରେ ଦୁର୍ନୀତି ବିରୋଧରେ ଶପଥ ପାଠ ହୁଏ, ସପ୍ତାହ ସାରା କାର୍ଯ୍ୟକ୍ରମ ଚାଲେ। ହେଲେ ବର୍ଷକୁ 12 ମାସ କିନ୍ତୁ ଦୁର୍ନୀତିରେ ଲିପ୍ତ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ଗଣ୍ଡା ଗଣ୍ଡା ସରକାରୀ ଅଧିକାରୀ ପଡ଼ୁଥିବା ବେଳେ କେମିତି ହଟିବ ଦୁର୍ନୀତି? 5Tର ନାରା ଭିତରେ ସରକାରୀ ବ୍ୟବସ୍ଥାରେ କେବେ ଆସିବ ସ୍ୱଚ୍ଛତା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।